ଆପଣ ଏତେ ରାତିରେ କ'ଣ କରୁଛନ୍ତି?
ଟିକେ ଆସିଛି ହେରି ବୁଲିବାକୁ, ଆଉ କଣ?
ଯେ ସାନ୍ତେ, ଏ ଗୋଟେ ଜିନିଷ ଭୁଲି ଯାଇଥିଲି ସାନ୍ତେ, ପ୍ରଥମେ କରିଦେଉଛି।
ହଁ, ଗୋଳି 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 ଗୋଳି। ଆଲୋ ମା ସୁମି।
ସାନ୍ତେ।
ଆରେ ତୁ କଣ ଗାଁରେ ଦେଖାଯାଉନଥିଲୁ?
ନାଇଁ ମୋ ସାନ୍ତେ, ଘରେ ବସି ବସି ବହୁତ ବିରକ୍ତ ହେଇଯାଇଥିଲି।
ଓହୋ, ତେଣୁ କରି ଟିକେ ସିନେମା ଦେଖିବା ପାଇଁ ଗଲୁ ହେରି ଆଉ।
ସାନ୍ତେ, ଏତେ ଲୋକ ଅଛନ୍ତି, ସେଟା କହିବା କଥା ଆପଣ କିଛି ଜାଣନା ବୋଧେ। ଯେ ସାନ୍ତେ, ସେ ସବୁ ଛାଡ଼ନ୍ତୁ, ଶୁଣିଲି ସେ ମୋର ଆସିଛନ୍ତି ବୋଲି ଧଡ଼ପଡ଼ ହେଇକି ଏଠିକି ଆସିଲେ ହେରି, ହେଲେ ତାଙ୍କୁ କାହିଁ ଏଠି ଖୋଜି ଖୋଜି ପାଉନି।
ଆଲୋ ଝିଅ, ସିଏ କିଏ କି?
ମୁଁ ପରା ତାଙ୍କ ନା ପାଟିରେ ଧରିବିନି, ନହେଲେ କହିଦେଇଥାନ୍ତି।
ଆଚ୍ଛା, ସେଇ ଦନେଇ କଥା କହୁଛୁ କି? ଦନେଇ କଥା?
ହଁ ସାନ୍ତେ, ହଁ ସିଏ। ଯେ ସାନ୍ତେ, ମୁଁ ଯେତିକି ଜାଣିଛି, ଆମ ଗାଁରେ ତ 3-4 ଜଣ ଅଛନ୍ତି ବୋଧେ।
ହଁ।
ଆପଣ କାହା କଥା କହୁଛନ୍ତି?
ଆରେ ଦନେଇ ସେଠି ତ?
ହଁ ସାନ୍ତେ, ହଁ ସିଏ।
ଦନେଇ ସେଠି ତ?
ହଁ ତ ଆଉ।
ଆରେ ଝିଅ, ଦନେଇ ସେଠି, ସେ ଉପର ସିଆଡ଼େ ଗଲା, ଟିକେ ଡାକିଲୁ।
ସେ ଉପର ସାହି?
ହଁ।
ଏ ଯୋଉ ଝିଲିମିଲି ହର ସାହି ଆଡେ?
ହଁ।
ସାନ୍ତେ, ଏଠି ଠିଆ ହେଇକି ଡାକିଲେ କଣ ତାକୁ ଶୁଭିବ? ତାକୁ ଜମା ଶୁଭିବନି, ସେ ପୁରା ପଥର, ସେଥିପାଇଁ ତାଙ୍କ ନାମ ଦେଇଛି ବଳଦ।
ବଳଦ?
ଆଉ କଣ?
ଆରେ ତାକୁ ତୁ ହଳ ବୁଲଉଛୁ ନା କଣ?
ନାଇଁ ମୋ ସାନ୍ତେ, ତାକୁ ମୁଁ ଟିକେ ଗେଲରେ ଏମିତି କହିଦିଏ।
ଓହୋ, ଗେଲ ବସରିଆ ନା ବଳଦ। ହଁ, ତାପରେ କଣ ହେଲା?
ସାନ୍ତେ, କହିବି କଣ ଯେ, ଆଉ ଏତେ ଆଉ କହିପାରିବିନି, ରାତି ହବାକୁ ହେଲାଣି ବା। ମୁଁ ଯାଉଛି ତାଙ୍କୁ ଡାକି ଡାକି ନେଇକି ଘରକୁ ପଳେଇବି।
ତାମାନେ ଡାକି ଡାକି ଏକାଥରେ ଘରକୁ ଯିବୁ ହେରି? ହଁ, ତାହେଲେ ଶୀଘ୍ର ଶୀଘ୍ର ଯା।
ତେବେ ଆସୁଛି ସାନ୍ତେ।
ହଁ, ଶୀଘ୍ର ଶୀଘ୍ର ଯା। ଆଚ୍ଛା, କଣ ହେଲା? କଣ ଡାକି ଡାକି ହାଲିଆ ହେଇଗଲୁ ନା କଣ?
ନାଇଁ ମୋ ସାନ୍ତେ।
ଆଉ କଣ ହେଲା?
ହାଲିଆ ଏମିତି ଟିକେ ଟିକେ ଲାଗୁଛି।
ହଁ।
କାଇଁ ସେ ବାଡ଼ିଖିଆକୁ ଖୋଜି ଖୋଜି ପାଉନି।
ଆଚ୍ଛା,
ଏ ମୁଣ୍ଡରୁ ସେ ମୁଣ୍ଡ, ସେ ମୁଣ୍ଡରୁ ଏ ମୁଣ୍ଡ ଯାଇ ଖୋଜି ଖୋଜି ଆସିଲିଣି।
ହଁ।
କାଇଁ କୋଉଠି ବାଡ଼ିଖିଆ କେଜାଣି, ମୁଁ ତାକୁ ଜମା ପାଉନି।
ସୁମି।
ସାନ୍ତେ।
ଆରେ ତୁ ଗେଲ ବସରିଆ ନା ଧରିକି ଡାକିଥିଲୁ ନା ନାଇଁ?
ସାନ୍ତେ, ଏତେ ଲୋକଙ୍କ ଆଗରେ ସେଟା କଣ ଡାକି ପାରିବି? ଘରେ ମୁଁ ଡାକିଦିଏ।
ହଁ, ତାହେଲେ ଏବେ ତୁ କଣ କରିବୁ?
ସାନ୍ତେ, କରିବି ଆଉ କଣ, ଯାଉଛି ହେରି ଘରକୁ। ଘରକୁ ଆସିଲେ ଦେଖା ସାକ୍ଷାତ ହେଇଯିବ।
ତାହେଲେ ତୁ ଶୀଘ୍ର ଘରକୁ ଯିବୁ? ହଉ, ତାହେଲେ ଶୀଘ୍ର ଶୀଘ୍ର ଘରକୁ ଯା।
ତେବେ ଆସୁଛି।
ହଁ, ଯା। କଣ ହେଲା ସୁମି?
ସାନ୍ତେ,
ଆରେ କଣ ହେଇଛି ଟିକେ କୁହ।
କଣ କରିବି ସାନ୍ତେ, ଗଲି ଆଜି ପୁରା ତିନି ପାଞ୍ଚରେ ରୁହ।
ଆରେ କଣ ହେଇଛି ଟିକେ କହୁନୁ।
ସାନ୍ତେ, ଯୋଉଟା ଡରୁଥିଲି ସେଇଟା ହେଲା।
ଆରେ କଣ ଡରୁଥିଲି ସେ କଥାଟା ଟିକେ କୁହ।
ସାନ୍ତେ, ମୁଁ କଣ ଭାବିଥିଲି କି ସେ ଘରକୁ ଆସିନଥିବେ, ମୁଁ ପ୍ରଥମେ ଆସିବି ହେରି, ସେ କିଛି ଆଉ ଜାଣିପାରିବେନି। ଦେଖିଲା ଆସିକି ସେ ଘରେ ଆସିକି ବସିଛନ୍ତି, ପୁଣି କବାଟ ଦେଇକି ତାଲା ଭାଙ୍ଗିକି।
ତାମାନେ ଦନେଇ ଘର ଭିତରେ ଅଛି, ପୁଣି କବାଟ ଦେଇଛି?
ତାଲାଟା ଭାଙ୍ଗି ଦେଇଛନ୍ତି।
ହଁ, ଆଚ୍ଛା ଗୋଟେ କାମ କର।
କଣ ସାନ୍ତେ?
ଟିକେ ଜୋରରେ କବାଟ ବାଡେଇକି ଡାକେ।
ନା ସାନ୍ତେ, ଜମା ବାଡେଇ ପାରିବିନି।
ଆରେ ଟିକେ ଚେଷ୍ଟା କରେ, ତାକୁ ନିଦ ହେଇଯାଇଥିବ କାଳେ।
କବାଟ ବାଡେଇବି?
ହଁ, ଟିକେ ଜୋରରେ ବାଡେଇକି ଡାକେ।
ସାନ୍ତେ, କବାଟ ବାଡ଼େଇବି, ଆପଣ ଟିକେ ମୋ ପାଖରେ ଠିଆ ହେଇଥାନ୍ତୁ।
ଆରେ ମୁଁ ତ ପାଖରେ ଠିଆ ହେଇଛି।
ମୋ କବାଟ ଏତେ ଜୋରରେ ବାଡ଼ଉଛି, ଖତରା କବାଟ ଫାଳେ ଓଇ ଖାଇ ଯାଇଛି, ଭାଙ୍ଗିଯିବ। କିରେ, ପୁଣି ବାଡ଼େଇଲାଣି ହେ। ବିଲକୁଲ କବାଟ ଖୋଲିବିନି ଆଜି। ହଉଛି ନା ହଉ କାହିଁକି, ଜମା ଫିଟେଇବିନି।
ଖୋଲୁନ।
ବିଲକୁଲ ଶୁଣିବିନି, ଖୋଲିବିନି ଆଜି।
ନା ସାନ୍ତେ, ବାଡ଼ିକା ଜମା ଫିଟଉନି।
ଜମା ଫିଟଉନି?
ଏଡ଼େ ପଥର ବାଡ଼ିକା ମୁଁ ଜାଣିନଥିଲି। ଜମା ଫିଟଉନି। ଗୋଟେ ବୁଦ୍ଧି ଦିଶୁଛି।
ଆରେ କଣ ବୁଦ୍ଧି ଦିଶୁଛି?
ଗୋଟେ କାମ କରୁଛି, ତାଙ୍କ ତ ଟିକେ ନାଳୁଆ ଦୋଷ ଅଛି ନା, ଟିକେ କଳେଇ କଳେଇ ଆଗ ଡାକିଦେବି, ତାପରେ ଯାଇକି ତାଙ୍କ ଗୋଡ଼ ଧରିଦେବି, ଆଉ ବାଡ଼େଇବେନି।
ହଁ। ତାହେଲେ ଟିକେ କଳି କଳି ଡାକିବୁ?
ଭାବିଛି।
ହଁ, ଟିକେ ଡାକ ଡାକ ଡାକ, ଦେଖିବା।
କିନ୍ତୁ ସାନ୍ତେ, ଆପଣ ଏଠି ଠିଆ ହେଇଥାନ୍ତୁ।
ଆରେ ମୁଁ ଠିଆ ହେଇଛି।
ଠିଆ ହେଇଥାନ୍ତୁ।
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ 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 ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ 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 ଖୋଲ। ତମେ ଯଦି ମୋର ଧର୍ମ ଭଙ୍ଗ କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭଙ୍ଗ କରିଦେବି ଟିକେ ଗେଲ। ବୁଢ଼ାକୁ ମୋହର କହିଦେଲେ ସେ କରିବେ ଠେଙ୍ଗା ପ୍ରହାର। ଘର ଭିତରେ କିଏ ସେ ଅଛ ହେ?
ଆଲୋ ତୋର ଦେହ ମୋର ଦେହ ବାଜିଗଲେ, ଆଲୋ ତୋର ଦେହ ମୋର ଦେହ ବାଜିଗଲେ, ସଲ ସଲ ଏତେ ରାତିରେ କିଏ ଡାକୁଛି ଲୋ? କବାଟ ଖୋଲ ଖୋଲ ଖୋଲ।
ନା ସାନ୍ତେ, କବାଟ ବାଡ଼େ ବାଡ଼େ ଡାକି ଡାକି ମୋ ଝୋଳ ବାହାରି ପଇଲା। ବାଡ଼ିକା କବାଟ ଜମା ଫିଟଉନି।
ତୁ ଗୋଟେ କାମ କରେ ଝିଅ।
କଣ?
କବାଟ ଭାଙ୍ଗିକି ପଶିଯା, ନହେଲେ ରାତି ଯାକ ବାହାରେ ତୋତେ ମଶା ଖାଇଯିବେ।
ଖାଇଯିବେ?
ହଁ।
ଖାଇକି ଏଡ଼େ ଏଡ଼େ ମଶାର ଫୁଲେଇ ସାଇଲେଣି।
ହଁ।
ଆଉ କଣ?
ତାହେଲେ ତୁ ବିଳମ୍ବ ନ କରି ଶୀଘ୍ର କବାଟ ଭାଙ୍ଗିକି ପଶିଯା।
ଦେଖ କଣ କରୁଛି।
ମୁଁ କବାଟ ଖୋଲୁଛି, ନହେଲେ ମୋ ଖତରା କବାଟ ଭାଙ୍ଗିଯିବ। ରହ।
ଦନାଇ।
ଆଜ୍ଞା।
ଆରେ କଣ ହେଲା କିରେ, କଣ ତଳେ ପଡିଗଲୁ?
ଆଜ୍ଞା, ମୋ ଦିହରେ କଣଟେ ଗୋଟେ ମାଡ଼ ହେଲା, ଭାରି କଅଁଳିଆ କଅଁଳିଆ ଲାଗିଲା।
ଆରେ ଦନାଇ।
ଆଜ୍ଞା।
ମୁଁ ଯାହା ଦେଖୁଛି ଏପର୍ଯ୍ୟନ୍ତ ତୋ ନିଶା ଛାଡ଼ିନି।
ଆପଣ କୋଉଠି ଆଜ୍ଞା? କାହିଁ ଦୁଶୁନାହାନ୍ତି? କୋଉଠି ଆଜ୍ଞା ଆପଣ?
ଆରେ ଟିକେ ଭଲରେ ଦେଖ ଦେଖ। ଆରେ ଦେଖିଲୁ?
ହଁ ଆଜ୍ଞା, ଦୁଶିଲା।
ଆରେ ଦନାଇ।
ଆଜ୍ଞା।
ତୋତେ ଟିକେ ଜୋରିଆ ନିଶା ହେଇଯାଇଛି ତ, ତୁ କିଛି ଜାଣିପାରୁନୁ।
ହଁ। ଆଚ୍ଛା।
ଆରେ ଦେଖେ, ତୋ ଘର ଭିତରେ ସେ କିଏ ସେ ପଶିଛି, ଟିକେ ଦେଖେ।
କଣ କହିଲେ ଆଜ୍ଞା? ମୋ ଘର ଭିତରେ କଣଟେ ଗୋଟେ ପଶିଛି?
ହଁ, ଟିକେ ଭଲରେ ଦେଖେ।
ହଉ ଆଜ୍ଞା, ଦେଖୁଛି କଣଟେ ପଶିଛି।
ଆରେ ଦେଖିଲୁ?
ହଁ ଆଜ୍ଞା, ଦେଖିଲି।
ଆରେ କଣ ଦେଖିଲୁ?
ଅଙ୍ଗନବାଡି ଦିଦି।
କଣ କହିଲୁ, କଣ କହିଲୁ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି, ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି, ଇଏ ଅଙ୍ଗନବାଡି ଦିଦି।
ଆରେ ଦନେଇ।
ଆଜ୍ଞା।
ତୁ କଣ ପଛପଟୁ ଦେଖିକି ଚିହ୍ନିଦେଲି ନା କଣ?
ହଁ ଆଜ୍ଞା, ଇଏ ଦିଦି ତ ଆଉ।
ତାହେଲେ ସତ କହୁଛୁ?
ଆଜ୍ଞା।
ଦନେଇ।
ଆଜ୍ଞା।
ତାହେଲେ ସେଇ ଅଙ୍ଗନବାଡି ଦିଦି ତମ ଘରକୁ କାହିଁକି ଆସିଛନ୍ତି?
ଅଣ୍ଡା ଦବାକୁ।
ଅଣ୍ଡା ଦବାକୁ?
ଭଲ ଅଣ୍ଡା ଦିଅନ୍ତି ଆଜ୍ଞା।
ହଁ, ତାହେଲେ ତୁ ଗୋଟେ କାମ କର।
କଣ?
ଆଉ ବିଳମ୍ବ ନ କରି ଦିଦିଙ୍କ ଶୀଘ୍ର ଅଣ୍ଡା ମାଗିକି ଆଣେ।
ହଁ, ଆମ ଅଣ୍ଡା ତାଙ୍କ ପାଖରେ।
ନାଇଁ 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 ନାଇଁ, ଶୀଘ୍ର ମାଗିକି ଆଣେ, ମାଗିକି ଆଣେ।
ହେଇଟି ଅଙ୍ଗନବାଡି ଦିଦି, ସେଦିନ ଛତୁଆଟା ତ ନେଇ ଆସିଲି, ଅଣ୍ଡା ତକ ଆଣିବାକୁ ଭୁଲିଗଲି। ଦୟାକରି ମୋ ଅଣ୍ଡା ତକ ମତେ ଦେଇଦିଅ ଦିଦି, ଅଣ୍ଡା ଦିଅ, ଆଉ ଡେରି କରନି।
ମା, ତମେ?
ଆଉ କଣ ଭାବିଲୁ?
ହେଇଟି ମୁଁ ଭାବିଲି ନା ଆମ ଘର ଭିତରେ ଗୋଟେ ଚୋର ଖଣ୍ଡେ ପଶେଇକି କବାଟ ଦେଇ ଦେଇଛି।
ଦିନ ବେଳେ ତତେ କିଛି ଦୃଶ୍ୟ ହଉନି?
ହେଇଟି ଏବେ ଆଉ କଣ ଦିନ ହେଇକି ଅଛି?
ଆଉ କଣ ହେଇଛି?
ବା ସନ୍ଧ୍ୟା ହେଇକି ରାତି ହବାକୁ ହେଲାଣି।
ରାତି ହବାକୁ ହେଲାଣି? ମୁଁ ଭାବିଲି ପାହାନ୍ତିଆ ହବାକୁ।
ତମେ ତ କିଛି ଜାଣ ନା। ଭଗବାନ, ଗୋଟେ ଜିନିଷ ଭୁଲି ଯାଇଥିଲି।
କଣ?
ହେଇଟି ରାଗିବନି?
କଣ? ନାଇଁ ନାଇଁ, କଣ କହୁଛୁ କହୁନୁ।
ତମର ଟିକେ କମ ହଉଛି, ହେଇଠି କରୁଛି।
କମ ହ, ଅଧିକ କଣ କରିବୁ? ଏ କଣ ବସିଲାଣି? ଏ ମୁଣ୍ଡିଆ ମାରିବ ହେ, ଆମେ ବି ଫୁଲ ଦମରେ ଆଶୀର୍ବାଦ ଦେଇଦବା। ଏ ଶାଳୀ ମାଇକିନା, ଦିନେ କହି 15 ଦିନ ଯାଏ କୋଉଠି ଥିଲୁ? ଏଇ ସାନ୍ତ ମାନ କାମ କରିବ କିଏ?
ବାଡ଼ିକା ତୁ କରିବୁ।
କଣ ମୁଁ କରିବି? ତୁ କରିବୁ।
ମୁଁ ଜମା କରିପାରିବିନି।
ତୁ କରିବୁ, କରିବୁ, କରିବୁ।
ଜମା କରିବିନି, କରିବିନି, କରିବିନି।
ଆଲୋ କେତେ ଦେଖାଉଚା ତୋର, ଟିକେ ହେଲେ ଟିକେ ନାହିଁ ଖାଦର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢି ଯାଏ ତୋର ରଜ କିଲୋ। ଶୁଣଲୋ ଦୋଚାରି ନାରୀ, ଯେବେ ଗଲୁ ବାପ ଘର ତୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ।
ଏ ମରିଗଲେ ଲୋ ବୋ।
ମୋ ଆଗରେ ଜବାବ ଦଉଛି, ତୋ ଏରିଆ ଭାଙ୍ଗିଦେବି।
ମୁଁ ଜବାବ ଦେଇଦେଲି, ଏଇଟା ମୋ ଭୁଲ ହେଇଗଲା। ମୁଁ ନାଇଁ ନାଇଁ, ମୁଁ ଜବାବ ଦେଇଦେଲି, ଏଇଟା ମୋ ଭୁଲ ହେଇଗଲା। ତୁ ବାଡ଼ିକା ଘରେ ବସୁ ବସୁ ମତେ ଦୋଚାରି କହିକି ବାଡ଼ିବୁ, ହେଇଟା ତୋର ଠିକ, ଏଇଟା ତୋର ଠିକ ଟେ।
ଆଉ?
ବଳଦ ଭଳିଆ କହୁଛୁ ମୋ ସାମ୍ନାରେ ଉଣ୍ଡି କଥା।
କହୁନୁ, କଣ କହୁଛୁ?
ମୁଁ ଦୋଚାରି?
ହଁ, ହଁ।
ନାଇଁ, ନାଇଁ, ମୁଁ ଦୋଚାରି। ତୁ ମତେ ବାଡ଼େଇବୁ?
ଆଉ?
ମୁଁ ତତେ ଛାଡ଼ିଦେବି?
କଣ କରିବୁ?
ମୁଁ ବି ସେଠିଆର ଝିଅ।
କଣ କରିବୁ ତୁ?
ତାହେଲେ ଦେଖେ, ଦେଖ କଣ କରୁଛି। ଆରେ ବାପା ଘର ଗଲେ ଝିଅ ଦୋଚାରି କିପରି ହୋଇଲା କୁହ। ରଜ କର, ଆରେ ରଜ କର, ଘର ଜଳୁଅଛି ପୁରା
ଦେହ
ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ବା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁ
ପାଇଲୁ ରଜ କିଲୋ।
ଏ ବଡ଼ ରୋଗୀ ପୁଅଟି।
ଶାଢ଼ୀ କୋଉଠୁ ପାଇଛୁ କହ? କୋଉଠୁ ତତେ ମିଳିଲା ଶାଢ଼ୀ? କିଏ ଦେଲା?
ଶାଢ଼ୀ ଖଣ୍ଡେ କୋନ ଆଣି ଦେଇଥିଲୁ?
ନାଇଁ।
ବାଡ଼ିକି ଆଣିବୁନି, ଖାଲି ବାଡ଼େଇ ପକେଇବୁ।
କିଏ ଦେଇଛି କହ? ଏଇଟା ଦାମିକିଆ ଶାଢ଼ୀ ତତେ କିଏ ଦେଇଛି କହ?
ଶୁଣିବ? ତାହେଲେ ଶୁଣେ। ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କର, ଆରେ ରଜ କର, ଶାଢ଼ୀ ଆଣିଛି ମୋହରି।
ଶୁଣରେ ମଦୁଆ ଜାତି, ପାଇସାରିଲେ ଭଗ୍ନି କରେ କି ପ୍ରୀତି, ରଜ କରେ ଆରେ ରଜ କରେ, କଥା କହୁଛୁ କିମ୍ପା ଅନୀତି। ମୁଁ ଦୋଚାରି ହେଇଗଲି। ନାଇଁ, ମୁଁ ବାପର 4 ଦିନ ପଳେଇଲି, ଦୋଚାରି ହେଇଗଲି।
ହଁ।
ଆଉ ତୁମ ଅଯୋଧ୍ୟାପୁରରେ କଣ ଚାଲିଛି?
କଣ ଆମ ଅଯୋଧ୍ୟାପୁରରେ କାହାର କିଛି ଭୁଲ ଭାଲେ ନାହିଁ।
ନା।
ସମସ୍ତଙ୍କର ଠିକ ଠାକ ଅଛି। କଣ ଜାଣିଛୁ କହ।
ଶୁଣିବୁ?
କହ।
ତାହେଲେ ଶୁଣେ।
କହ।
ରାମ ଭାଣିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା। ରଜ କରେ ଆରେ ରଜ କରେ, ସୀତା ଦୋଚାରି କିମ୍ବା ନହିଲା।
ରାମ ତ ଅଟଇ ରାଜା, ରାଜା ହେଲେ ତାଙ୍କୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରି ଯା ରଜ। ଲୋକ ବୋଲେ ସେହି କେ ତାଙ୍କୁ ଭରସି କହିବେ ନାହିଁ। ରଜ କିଲୋ ଆଲୋ ରଜ କିଲୋ, ତପ କଲେ ସେ ପୁଣ୍ୟ ଅଟଇ ରଜ କିଲୋ।
ଆରେ ଏ ଦନେଇ ଦନେଇ ଦନେଇ, ଆରେ କି ବାଡ଼ିଆ ତୁ ଦଉଛୁ କିରେ? ଦେଖ ଦେଖ, ଝିଅଟା କେତେ କାନ୍ଦୁଛି, ତୁ ବାଡ଼ିଆ ଦଉଛୁ।
ଶାଳି ମାଇକିନାର ଅନେକିଳି ହୁଗୁଳେଇ ଦେବି ବାଡି ବାଡି। କଣ ଭାବିଲା କି ମତେ? ଆରେ ମତେ ଚିହ୍ନିନି।
ହେ ମରିଗଲି ରେ ପକୋଡ଼ା, তোমার ଖାଇ ମରିଗଲି। ବିରି ହାତର ଉଠୁତ ନାହିଁ, ମରିଗଲି। ଆଉ ସହିପାରିବିନି। ବାଡ଼ିଖା ଯୋଉ ଭଳିଆ ମାଡ଼ ଦଉଛ, ଯାଉଛି ରାମଚନ୍ଦ୍ରଙ୍କୁ ସବୁ କଥା କହି, ସିଏ ତତେ ନେଇକି ଯେତେବେଳେ ଶୂଳିରେ ବସେଇ ଦେବେ, ତୁ ବାଡ଼ିଖ ମରିବୁ, ମୁଁ ରାଣ୍ଡ ହେବି, ବାପଘରକୁ ଯିବି।
ତୁ ସେମିତି କରନା ସୁମି, ରହିଯା, ମୋ କଥା ଶୁଣୁ ସୁମି। ଏ କଥା ରାମଚନ୍ଦ୍ରଙ୍କୁ ବିଲକୁଲ ଜଣାନା।
ମୁଁ ସବୁ କହିବି।
ସେ ଭାରି ସାଂଘାତିକ ଲୋକ।
ହେଇଥାନ୍ତୁ।
ସିଏ ଯଦି ଏ କଥା ଜାଣିବେ, ତାଙ୍କ ବାରିପଟେ ଯୋଉ ଲମ୍ବା ଶୁଳି ଅଛି ସେଥିରେ ମତେ ବସେଇ ଦେଲେ ଏ ପ୍ରାଣଟା ଠକିନି ଠସ।
ଯାଉ ଯାଉ ଯାଉ, ସେ ପ୍ରାଣ ଫ୍ରାଣ ସବୁ ଯାଉ, ମୋର ଦରକାର ନାହିଁ। କହିଲା କଣ ପ୍ରାଣ ପଳେଇବ, ଯାଉ।
ଆମ୍ବୁଲାନ୍ସ ଡକେଇ ଦେଲେ ସେ ଦନେଇକି ମେଡିକାଲ ନେଇଯିବା। ସୁମି।
ପକା ଶଙ୍ଖିରେ ଖୋଜ ପକେଇ ଦେଇ ଜୀବନ ପଳେଇବ ଫଟିକି।
ହଇ କି ତମେ ସତରେ ବଞ୍ଚିଛ?
ଆଉ କଣ ଭାବିଲୁ?
ମୁଁ ଭାବିଲି ତମର ସେ ପୁରୁଣା ହାରିଣିଆ ରୋଗ ବାହାରି ପଇଲା, ତମେ ଗଳି ପଇଲ ବୋଲି।
ଆରେ ବା, ମୋ ସ୍ତ୍ରୀର କି ପୁରଷ୍ଟିଆ ବୁଦ୍ଧି ନା, ମୁଁ ମରିଗଲି। ଆଲୋ ସୁମି, ତୋ ଭଳିଆ ଗୋଟେ ସୁନ୍ଦରିଆ ସ୍ତ୍ରୀ କି ଛାଡ଼ି ମୁଁ କ'ଣ କେବେ ମରିପାରିବି? ବିଲକୁଲ ନୁହଁ। ଏବେ ଚାଲ ଯିବା ତୋଠକୁ, ଦି ଜଣ ଯାକ ମିଶିକି ଏ ଗଣ୍ଠିଲିଟାକୁ ସଫା କରିଦବା।
ଏଇଠି ଏତେ ସହଜରେ ଯାଉନି।
ହଁ, ଆଉ କ'ଣ କଲେ ଯିବୁ?
ମତେ ଯେତିକି ବାଡ଼େଇଛ, ଭାବିଛ କଣ ଛାଡ଼ିଦେବି?
କ'ଣ
ଗୋଟା ଗୋଟା କରି ପ୍ରତିଶୋଧ ନେବି ତ ଯାଇକି ଯିବି।
ରାଗିନା, ରାଗ ଶାନ୍ତି କରିକି କହ କ'ଣ।
ଆଉ ଦ୍ୱିତୀୟରେ ସେପଟ କଣକୁ ଯିବ, ସିଆଡ଼େ ମୁହଁ କରିବ, ଶୁଣ, ଆଖିଟା ବୁଜିଦବ, ମତେ ଖୋଜିବ।
ହଁ, ହଁ, ହଁ,
ଯଦି ପାଇଗଲ ତ ତମ ସହିତ ତୋଠକୁ ଯିବି, ଆଉ ଯଦି ନ ପାଇଲ ତମେ ତମର ଏକୁଟିଆ ପଳେଇବ।
ହଁ, ତୁ ଯିବୁନି? ହଁ, ହଉ, ଗଣତିଟା ଆଗ ଆରମ୍ଭ କରୁଛି। 1, 25, 45, 104, 225, 308।
ଆଉ ତମର ଏମିତି ଏକ ଦୁଇ ହଉଥିବ ମୁଁ ଜାଣିନଥିଲି। ବହୁତ ଭଲ ହଉଛି, ଏଥର ଯାଅ, ସେପଟକୁ ଯାଅ, ଆଖି ବନ୍ଦ କରିବ, ଖୋଜିବ।
ଭଲ ହଉଛି। ହଁ, କଣ କରିବି? ତୁ ଲୁଚିବୁ?
ହଁ,
ହଉ, ଲୁଚ। ଆଖି ବନ୍ଦ କଲି, ତୁ ଲୁଚିଲୁ, ଖୋଜିଲି।
ହଁ।
ହଉ।